ଜମିବାଡ଼ିକୁ କେନ୍ଦ୍ର କରି ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ସ୍ଥାନୀୟ ପୋଲିସ ସମସ୍ୟାର ସମାଧାନ ନ କରିବାରୁ ନୟାଗଡ଼ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ମହିଳା। ଚାନ୍ଦପୁର ଥାନାର ରାଜ୍ୟଜଙ୍କିଆ ଗାଁରୁ ଆସିଛି ଏଭଳି ଘଟଣା। ସେହି ଗାଁର ଚନ୍ଦ୍ରଶେଖର ମାଝୀ ଓ ବିଚ୍ଛେଦ ସାମନ୍ତ ସିଂହାରଙ୍କ ମଧ୍ୟରେ ଜମିବାଡ଼ି ନେଇ ତିକ୍ତତା ଲାଗି ରହିଥିଲା। ତେବେ ଘଟଣାରେ ବିଚ୍ଛେଦଙ୍କ ପରିବାର ଲୋକେ ଚନ୍ଦ୍ରଶେଖରଙ୍କ ପରିବାର ଉପରକୁ ଆକ୍ରମଣ କରିଥିଲେ। ଏଥିରେ ଚନ୍ଦ୍ରଶେଖର, ତାଙ୍କ ଝିଅ ଓ ନାତୁଣୀ ଗୁରୁତର ଆହତ ହୋଇଛନ୍ତି। ସମ୍ପୃକ୍ତ ଘଟଣାର ଅଭିଯୋଗ ପରେ ଚାନ୍ଦପୁର ପୋଲିସ ସହଯୋଗ କରିନଥିବା ଚନ୍ଦ୍ରଶେଖର ଅଭିଯୋଗ କରିଛନ୍ତି। ତେଣୁ ବାଧ୍ୟ ହୋଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ଚନ୍ଦ୍ରଶେଖର। ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
81 ଡିସମିଲ ମୁଁ ସେ ଚାଷ କରିକି ଖାଉଥିଲି, ଭଲ ମନ୍ଦ କରୁଥିଲି। 90,000 ଟଙ୍କା ନେଲେ, ନେଇକି ତାପରେ ସେ ଜାଗା ଅନ୍ୟ ଲୋକକୁ ରେଜିଷ୍ଟ୍ରି କରିଦେଇଛନ୍ତି। ସେଥିଯୋଗେ ଥାନା ଭଦ୍ରଲୋକି ଭଲ ମନ୍ଦ ସମସ୍ତଙ୍କୁ କାହାକୁ ବି ନ ମାନି ଆଉ ମୋ ପରିବାର ଧ୍ୱଂସ କରିଛି, ହାଣିକି ଭଲ ମନ୍ଦ କରିକି ଦୋରସ୍ତ କରିଛନ୍ତି।
ମାଇଲେ ଯେମିତି ମୁଁ ସେଠୁ ଗଲି, ମୁଁ କହିଲି ପିଲାଙ୍କୁ ତ ମାଇଲେ। ମୁଁ ଗଲି ସେଠୁ ପୋଲିସ ଥାନାଠି ଗଲି, ରିପୋର୍ଟ ନେଲି, ସେମାନେ ବି ରଖିଲେନି।
ସେଥିରେ ଆମେ ଗୋଟେ କେସ୍ କରିଛୁ, 307 ଦଫାରେ ବି କେସ୍ କରାହେଇଛି। ଇଞ୍ଜୁର୍ଡ଼ମାନଙ୍କୁ ମେଡ଼ିକାଲ ପଠେଇ ମେଡ଼ିକାଲ କରାହେଇଛି। ଘଟଣା ଘଟିଲା ପରେ ଆକ୍ୟୁଜ୍ ମାନେ ଯେତେବେଳେ ଜାଣିଲେ ଯେ ତାଙ୍କ ନାଁରେ କେସ୍ ହେଇଛି, ସେମାନେ ଗାଁ ଛାଡ଼ି ପଳେଇଛନ୍ତି। 5-6 ଜଣ ନାଁରେ ଏଫଆଇଆର୍ ହେଇଛି। ବହୁତ ଥର ପୋଲିସ ରେଡ଼୍ କଲାଣି, ଖୁବ୍ ଶୀଘ୍ର ସେମାନେ ଧରା ହେବେ।